ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ ପାଣ୍ଡିଆନ, କହିଲେ ମୋଦି ଜଣେ ମହାନ ନେତା। 2024ରେ ମୋଦି ସରକାର ନେଇ ବାଢ଼ିଲେ ଦୃଢ଼ୋକ୍ତି। 2024ରେ ପୁଣି ଦେଶରେ ଚାଲିବ ମୋଦି ମ୍ୟାଜିକ୍। ମୋଦି ସୁନାମୀରେ ଭାସିଯିବେ ସବୁ ବିରୋଧୀ ଦଳ। ଲଗାତାର ଭାବେ ତୃତୀୟ ଥର ପାଇଁ ସରକାର ଗଠନ କରିବ ବିଜେପି, ଆଉ ପ୍ରଧାନମନ୍ତ୍ରୀ ପଦରେ ବସିବେ ନରେନ୍ଦ୍ର ମୋଦି। ଏକଥା ଯଦି ବିଜେପିର ନେତା କୁହନ୍ତି ତାହେଲେ ସାଧାରଣ କଥା, କାରଣ ନିଜ ଦଳର ନେତା ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିବା ବଡ଼ କଥା ନୁହେଁ। ହେଲେ ଏହି ବାକ୍ୟ ଯିଏ କହିଛନ୍ତି ଆପଣ କେବେ କଳ୍ପନା କରିନଥିବେ। ସେ ହେଲେ ବିଜେଡିର ପାୱାରଫୁଲ ନେତା ତଥା 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏକ କାର୍ଯ୍ୟକ୍ରମରେ ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ ହେଲେ ଏବେ ବିଜୁ ଜନତା ଦଳର ସର୍ବେସର୍ବା। ତାଙ୍କ କଥାରେ ଚାଲୁଛି ବିଜୁ ଜନତା ଦଳ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ବି କୁଆଡ଼େ ଦଳର ନେତାଙ୍କୁ ଦେଉଛନ୍ତି ଟିକେଟ। କହିବାକୁ ଗଲେ ସେ ହେଉଛନ୍ତି ବିଜେଡିର ନମ୍ବର 2 କ୍ଷମତା କେନ୍ଦ୍ର। ତାଙ୍କ ହାତରେ ଏବେ ବିଜେଡି ଡୋରି। ସେ ଯାହା ଚାହୁଁଛନ୍ତି ବିଜେଡିରେ ସେଇଆ ହିଁ ହେଉଛି। ତେବେ ପାଣ୍ଡିଆନଙ୍କ ଏକ ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା, କାରଣ ଓଡ଼ିଶାର ନୁହେଁ ବରଂ ଜାତୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ପାଣ୍ଡିଆନ। ରିପୋର୍ଟ ଅନୁସାରେ ନ୍ୟୁଜ୍ 18ର ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ପାଣ୍ଡିଆନ। କାର୍ଯ୍ୟକ୍ରମର ନାଁ ଥିଲା ରାଇଜିଂ ଭାରତ। ଏଥିରେ ତାଙ୍କୁ ରାଜ୍ୟ ରାଜନୀତି ନେଇ ପଚରାଯାଇଥିଲା ପ୍ରଶ୍ନ। ମେଣ୍ଟ ନେଇ ମଧ୍ୟ ତାଙ୍କୁ କିଛି ପଚାରିଥିଲେ ଆଙ୍କର, ଯାହାର ଉତ୍ତର ରଖିଥିଲେ 5T ଅଧ୍ୟକ୍ଷ। ପ୍ରଥମେ ସେ କହିଥିଲେ ଯେ ଓଡ଼ିଶାରେ ବିଜେଡି ଭଲ ସ୍ଥିତିରେ ଅଛି, ନବୀନ ପଟ୍ଟନାୟକ 2024ରେ ଆଉ ଥରେ ସରକାର କରିବେ, ସେହିପରି ବିଜେପି ଦେଶରେ ସରକାର କରିବ, ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। କିଛି ଏମିତି କହିଛନ୍ତି ଭିକେ ପାଣ୍ଡିଆନ। ସେହିପରି ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ ସେ କହିଛନ୍ତି ଯେ ମୋଦି ଏବଂ ନବୀନ ହେଲେ ଦେଶର ଦୁଇ ମହାନ ବ୍ୟକ୍ତି, ସେମାନେ ଖୁବ୍ ମହତ୍ୱାକାଂକ୍ଷୀ। ଜଣେ ଦେଶର ଭଲ ପାଇଁ ଆଉ ଅନ୍ୟ ଜଣେ ରାଜ୍ୟର ଭଲ ପାଇଁ ସଦାବେଳେ ଚିନ୍ତା କରନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଭଲ ବନ୍ଧୁତା ରହିଛି। ଏମିତି ବିଜେଡି ସରକାର ଗଠନରେ ବିଜେପିକୁ ଦରକାର କରେନି। ବିଜେପି ମଧ୍ୟ କେନ୍ଦ୍ରରେ ସରକାର କଲେ ବିଜେଡିର ସହଯୋଗ ଦରକାର କରିବନି। କିନ୍ତୁ ଦେଶ ଏବଂ ରାଜ୍ୟର ବିକାଶ ଦୃଷ୍ଟିରୁ ରାଜ୍ୟ ରାଜନୀତିରେ କିଛି ବି ହୋଇପାରେ। ଦୁଇ ମହାନ ବ୍ୟକ୍ତି ଏକାଠି ହେଲେ ଭଲ ହେବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେଉଁଠି ନା କେଉଁଠି ମେଣ୍ଟ ସସ୍ପେନ୍ସ ଏବେ ବି ଜାରି ରହିଛି। ଦୁଇ ଦଳ ମେଣ୍ଟ କରିବା ନେଇ ପ୍ରସ୍ତୁତି କରୁଛନ୍ତି। ଯେତେ ଲୁଚାଇଲେ ବି ଏକଥା ଜଳ ଜଳ ହୋଇ ଜଣାପଡ଼ୁଛି। ଏପଟେ ମୋଦିଙ୍କୁ ପ୍ରଶଂସା, ସେପଟେ ମେଣ୍ଟକୁ ନେଇ ନୀରବତା ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ମତ ଦେଉଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପ୍ରଧାନମନ୍ତ୍ରୀଙ୍କୁ ଖୋଲା ମଞ୍ଚରେ ଏଭଳି ଭୁରି ଭୁରି ପ୍ରଶଂସା କଲା ପରେ ଓଡ଼ିଶାରେ ମେଣ୍ଟ ହେବ ନା ନାହିଁ? Bureau report, Kalinga Today Live.